ଆଜିଠାରୁ ଗୋଟିଏ ନୂଆ ଅଧ୍ୟାୟ। ବିଗତ 14 ବର୍ଷ, 2012ରୁ 2026, ମା କାମାକ୍ଷା, ମା କନ୍ୟାକୁମାରୀଙ୍କ ପାଖରେ ଯାଇ ଖଇରିଆ ପୋଷାକରୁ ଏ ଧଳା ପୋଷାକ ପରିଧାନ କରି ଆସିଛି। ଆସି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କାହିଁକି ଏ ପୋଷାକ ପିନ୍ଧିଥିଲି, କାହିଁକି ଏ ପୋଷାକ ପୁଣି ପରିବର୍ତ୍ତନ କରି ଧଳା ପୋଷାକ ପିନ୍ଧୁଛି, ସେ ସମ୍ପର୍କରେ ଓଡ଼ିଶାବାସୀଙ୍କର ମନ ଭିତରେ ରହିଛି ଉତ୍କଣ୍ଠା ଜାଣିବା ପାଇଁ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ମାଟିକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। କଟକ ସଦର, ନିଆଳି, ବିଶେଷ କରି ଚୌଦ୍ୱାର କଟକ, ଯେଉଁଠୁ ପୂର୍ବରୁ ବିଧାୟକ ଥିଲି, ବର୍ତ୍ତମାନ ସୌଭିକ ବିଶ୍ୱାଳ ସୁପୁତ୍ର ବିଧାୟକ ଅଛନ୍ତି, ସେ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ବାସ୍ତବିକ ରାଜନୀତିକୁ ଆସିଥିଲୁ, କଟକ ଜିଲ୍ଲା ସାମାଜିକ ସଂଗଠନ ନାମରେ ରାଜନୀତିକୁ ଆସିଥିଲୁ। ସମସ୍ତଙ୍କର ଇଚ୍ଛା ଥିଲା ସ୍ୱାଧୀନ ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀବାସୀ 2000 ମସିହାରେ ନିର୍ବାଚନରେ ଭାଗ ନେବା ପାଇଁ ସ୍ଥିର କରି ନିର୍ବାଚନ ମଧ୍ୟ ଲଢ଼ିଥିଲୁ। 48,000 ଭୋଟ ପାଇ ଅଳ୍ପ ଭୋଟରେ, ପ୍ରାୟ 1136 ଖଣ୍ଡ ଭୋଟରେ ହାରିଥିଲୁ। ପୁନର୍ବାର 2004ରେ ସ୍ୱାଧୀନ ବିଧାୟକ ଭାବରେ କଟକ ସଦରରୁ ନିର୍ବାଚନ ଜିତି ବିଧାନସଭା, ପବିତ୍ର ଗୃହ ବିଧାନସଭାକୁ ନିର୍ବାଚିତ ହୋଇଥିଲୁ। ଲକ୍ଷ୍ୟ ଥିଲା ରାଜନୀତିକୁ ଜନସାଧାରଣଙ୍କର ଯେଉଁ ବିଶ୍ୱାସ, ଭରସା, ସେ ଭରସା କିଭଳି ଭାବରେ ରହିବ, ଯେଉଁ ଭାବନା ଆପଣମାନେ ସମସ୍ତେ ଜାଣନ୍ତି, ସେ ଭାବନାକୁ ବଦଳାଇବା ପାଇଁ ନା ସରପଞ୍ଚ, ନା ୱାର୍ଡ଼ ମେମ୍ବର, ନା କାଉନସିଲର, ନା କୌଣସି ପଦପଦବୀରେ ନଥାଇ ପ୍ରଥମ କରି କଟକ ଭଳି ସହରରୁ, କଟକ ସଦରରୁ ସ୍ୱାଧୀନ ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇ ପବିତ୍ର ଗୃହ ବିଧାନସଭାକୁ ଆସିଥିଲେ। ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବା, ନିଷ୍ଠାର ସହିତ ରାଜନୀତି କରିବା, ସଚୋଟତାର ସହିତ ରାଜନୀତି କରିବା। ଏଇ ଲକ୍ଷ୍ୟରେ ଆସି କିନ୍ତୁ ପାରିଲି ନାହିଁ। ରାଜନୀତିରେ ସବୁଠି ଗୋଡ଼ଟଣା ରହିଛି, ସବୁ କ୍ଷେତ୍ରରେ। ମୁଁ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ହେ ଓଡ଼ିଶାବାସୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆପଣମାନେ ଦେଖିବେ ନାହିଁ। କିଛି କିଛିକାଂଶରେ ନିଷ୍ଠାପରତା ରହିଛି। ତେଣୁ ଯେଉଁଭଳି ଭାବରେ ପୁରୁଣା ସମୟ, ପୁରୁଣା ପ୍ରଭାତ ବିଶ୍ୱାଳକୁ ଆପଣମାନେ ଦେଖିଥିଲେ, ଧଳା ପୋଷାକରେ ଚିନ୍ତା କରିଥିଲି ଠିକ୍ ଭାବରେ ରାଜନୀତିକୁ ଆସିବୁ, ଠିକ୍ ଢଙ୍ଗରେ ରାଜନୀତି କରିବୁ, କିନ୍ତୁ ପାରିନଥିଲି। ଏ କେବଳ ରାଜନୀତିରେ ଥିଲା ଗୋଡ଼ଟଣା, ରାଜନୀତିରେ ଥିଲା ଅସହିଷ୍ଣୁତା। ସେ ଅସହିଷ୍ଣୁତା ଯେଉଁଥିପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରି, ଲୁହ ଲହୁ ଦେଇ ପରିଶ୍ରମ କରି ଦୀର୍ଘ ବର୍ଷ ବର୍ଷ ଧରି, 2000, ବିଶେଷ କରି 2003ରୁ 2012, ଏ ସବୁ ନଥିପତ୍ର ଏଇଠି ରହିଛି। କିଛି ଆପଣମାନଙ୍କୁ କହୁନାହିଁ, ସବୁ ଆପଣମାନଙ୍କ ପାଖରେ ରଖିଛି, ଆଗରୁ ପ୍ରିଭିୟସ୍ ଭାବରେ ରଖିଛି ସବୁ କାଗଜପତ୍ର। କେଉଁ ନିର୍ବାଚନ ମଣ୍ଡଳୀର କାଗଜ ନାହିଁ କେହି କହିପାରିବେ ନାହିଁ। 2009, 2014, 2004, ସବୁ କୌଣସି କାଗଜ ନାହିଁ, ସବୁ ପୁରୁଣା କାଗଜ, ଏସବୁ ପୁରୁଣା କାଗଜ, ପୁରୁଣା ସବୁ ରହିଛି। ପରିଶ୍ରମ କରୁ, ସେ ପରିଶ୍ରମ କରି ଯେଉଁ ପରିଶ୍ରମରେ କେବଳ ନିଷ୍ଠାପର, ଜନସାଧାରଣ ଭଲରେ ରହିବେ, ରାଜନୀତିକୁ ବିଶ୍ୱାସ କରିବେ, ଏଇଥିପାଇଁ ରାଜନୀତିକୁ ଆସିଥିଲେ। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆସି ଏ ରାଜନୀତିରେ ଗୋଡ଼ ଖସି ଯାଇଛି। ଏ ରାଜନୀତିରେ ଯେଉଁମାନେ ମୋର ଅପୂରଣୀୟ କ୍ଷତି କରିଛନ୍ତି, ଅସହିଷ୍ଣୁ ହେଇ ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ବୁଝିଛନ୍ତି। ମୁଁ ସେ ଦିଗରେ ଆଲୋଚନା ବିଶେଷ ଆପଣମାନଙ୍କ ଆଗରେ ରଖିବି ନାହିଁ। କେବଳ ଏତିକି କହିବି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ହେଇଥିଲେ ସେମାନେ ଭଗବାନଙ୍କ ଦ୍ୱାରରେ ମଧ୍ୟ ପ୍ରଭୁ ଜଗନ୍ନାଥ ତାକୁ ଦଣ୍ଡ ଦେଇଛନ୍ତି, ଦେଇନାହାନ୍ତି ବୋଲି କହିଲେ ହେବ ନାହିଁ। ଦଳ ପାଇଁ କାର୍ଯ୍ୟକ୍ରମ କରି ବହିଷ୍କାର ଦଳ କରିଛି। ଏ ଦଳ ପାଇଁ କ'ଣ କାର୍ଯ୍ୟକ୍ରମ କରିଛି ସବୁ କାଗଜପତ୍ର ଅଛି। ଇଏ କାହାର ନାଁ ନାହିଁ, କୌଣସି ଲିଡରର ନାଁ ନଥିବ। 2009 ସର୍ଭେ, 2004 ସର୍ଭେ, 2014 ସର୍ଭେ ଏସବୁ ରହିଛି। ଜଣଙ୍କର କାହାର ନଥିବ ଏକ୍ସେପ୍ଟ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ସବୁ ସର୍ଭେ ରିପୋର୍ଟ ଏଠି ରହିଛି, ଆଉ ରହିଛି ନବୀନ ନିବାସରେ।